ଜିଲ୍ଲା ପ୍ରଶାସନ ତରଫରୁ ବିଶ୍ୱ ପର୍ଯ୍ୟଟନ ଦିବସ ପାଳିତ ହୋଇଯାଇଛି। ଗୋପାଳପୁର ବେଳାଭୂମିରେ ଉତ୍ସାହର ସହିତ ପାଳିତ ହୋଇଛି ବିଶ୍ୱ ପର୍ଯ୍ୟଟନ ଦିବସ। ଏହି କାର୍ଯ୍ୟକ୍ରମକୁ ଗୋପାଳପୁର ଏନ୍ଏସି ଅଧ୍ୟକ୍ଷା ଏ ମହାଲକ୍ଷ୍ମୀ ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଡିଆରଡିଏ ପ୍ରକଳ୍ପ ନିର୍ଦ୍ଦେଶକ ସବ୍ୟସାଚୀ ହୋତା ଯୋଗ ଦେଇଥିଲେ। ବିଶ୍ୱ ପର୍ଯ୍ୟଟନ ଦିବସ ଅବସରରେ ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଗୋପାଳପୁର ମହାବିଦ୍ୟାଳୟ, ବରିଷ୍ଠ ନାଗରିକ, ଗଞ୍ଜାମ ଜିଲ୍ଲା ହୋଟେଲ ସଂଘ କର୍ମକର୍ତ୍ତାମାନେ ଏକ ସଚେତନ ଶୋଭାଯାତ୍ରାର ଆୟୋଜନ କରିଥିଲେ। ଯୋଡ଼ି ଶଙ୍ଖ, ଘଣ୍ଟ, ମୃଦଙ୍ଗ, ସୁସଜ୍ଜିତ ଓଟ ଓ ଘୋଡ଼ା ସହିତ ଏରୋବିକ୍ ଓ ସ୍କେଟିଂ ଦ୍ୱାରା ବାହାରିଥିଲା ଏହି ଶୋଭାଯାତ୍ରା। ଗୋପାଳପୁରକୁ ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ଦେବା ଲକ୍ଷ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଏନ୍ଏସି ଉପାଧ୍ୟକ୍ଷା ଇ ଲୋକନାଥ, କାର୍ଯ୍ୟନିର୍ବାହୀ ଅଧିକାରୀ ଉମାଶଙ୍କର ସେଠୀ, ଜିଲ୍ଲା ସଂସ୍କୃତି ଅଧିକାରୀ ସୁକୃ ସ୍ୱାଇଁ, ଜିଲ୍ଲା କ୍ରୀଡ଼ା ଅଧିକାରୀ ପ୍ରଶାନ୍ତ ସାହୁ, ବ୍ରହ୍ମପୁର ଷ୍ଟାଡିୟମ ଭାରପ୍ରାପ୍ତ ଅଧିକାରୀ ସଚିନ୍ଦ୍ର ମାଝୀ, ବିଡିଏ ସମ୍ପାଦକ ସମ୍ବିତ ରାଉତ, ଗଞ୍ଜାମ ଜିଲ୍ଲା ହୋଟେଲ ମାଲିକ ସଂଘ ସଭାପତି ଇଞ୍ଜିନିୟର ଉମାଶଙ୍କର ପାଣିଗ୍ରାହୀ, ପର୍ଯ୍ୟଟନ ଭାରତ ସମ୍ପାଦକ ନାରାୟଣ ମହାକୁଡ଼ଙ୍କ ସମେତ ବହୁ ସରକାରୀ ଏବଂ ବେସରକାରୀ ସଂସ୍ଥାର ଅଧିକାରୀମାନେ ଅଂଶଗ୍ରହଣ କରିଥିଲେ।